ହବନି। ଯୁଆଡେ ଗଲାବେଳକୁ ପାଖରେ ଆସି ଜଗିକି ବସୁଛି ଯେମିତି ଶୁଖୁଆକୁ ବିଲେଇ।
ସେ ବିଲେଇ ନୁହଁ, ମୁଁ ବା ଇହା ଷଣ୍ଢ। ଏ ଗାଈ କାର?
କାର?
ନା, ଏ ଗାଈ ବା ମୋର।
ହଁ, ଯେମିତି ବାପା ଅଜା ସମ୍ପତ୍ତି।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରୁଥିଲୁ କଣ?
ସେ ଇହା କହିବା ବନ୍ଦ କର।
ନା, ସେ ଇହା ହିଁ ଆମର ବନ୍ଦ ହବ।
କାହିଁକି ବନ୍ଦ ହବନି?
ଏଇଥିପାଇଁ ମୋର ଇହା ହବନି। ଆଚ୍ଛା, ତୁ ମତେ କହ, ତୋ କାନରେ, ତୋ ହାତରେ, ତୋ ପାଦରେ ସବୁ ଯୋଉ ଇହା ନାଇଛୁ, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍।
କଣ?
ଇହା ହଉଛି ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବନି।
ସେ ବେକାର କଥା ବନ୍ଦ କର। ଇହା ନା ମୋ ପାଟି ଖରାପ କରୁଛୁ, ଚିହ୍ନିଛୁ ନା ମତେ?
ଏ ଇହା କଥା ଛାଡ଼, ସେ ଇହା କହ।
ପୁଣି କହୁ ଇହା।
ହେ ଭଗବାନ, ଏ ମତେ ଯାହା ଲାଗୁଛି ତୋର ଜମା ଇହା ନାହିଁ। ଆରେ, ଆମର ଯୋଉ ଇହା କଥା ହଉଥିଲା, ତୁ ଚାଲି ଆସିଲୁ, ସେଇ ଇହା କହ।
ସେଇ କଥା ମୋର ପସନ୍ଦ ନୁହେଁ।
ଆଉ କଣ 2.5 ମାସ ହେଲା ମୁଁ ଖାଲି ତୋର ଇହା କରିଥିବି?
ତୁ ଇହା କଲୁ, ମୁଁ ଇହା ନେଲି, ଅସୁବିଧା କଣ?
ଆଉ ଇହା ତ ନେଲୁ, ସେ ଇହା ଦେବାକୁ ଏତେ ଖେଳୁଛୁ କଣ ପାଇଁ?
ତାହା ତତେ ମିଳିବନି।
କି? ଆଉ ଯଦି ମିଳିବନି, ତୁମର ସବୁ ଦରମା ଟଙ୍କା ଇହା କଲି କଣ ପାଇଁ?
ତୁ ସେଦିନ ରାତିରେ ମୋ ରୁମ୍ ଭିତରେ ପଶିଥିଲୁ କଣ ପାଇଁ?
ତତେ ଦେଖି ମୋର ଇହା ହେଲା, ମୁଁ ପଶିଗଲି। ତା ଛଡା ତୁ ତ ମତେ ବାହା ହେବାକୁ କହିଲୁ, ଆଉ ତୋର ସବୁ ଦରମା ଟଙ୍କା ଇହା କରିଦେବାକୁ କହିଲୁ, ମୁଁ ଇହା କଲି। ଏବେ ଇହା ଦେବାକୁ ଖେଳୁଛୁ କଣ ପାଇଁ?
କାହିଁକି ନା ତୁମର ପସନ୍ଦ ନୁହେଁ।
ନା, କଣ ପାଇଁ ପସନ୍ଦ ନୁହଁ?
କଣ ପାଇଁ?
ହଁ?
ତ ଇହା ଠିକ ନାହିଁ।
ଆଉ କଣ ନା ତୋ ମନକୁ ଆଉ ତା ମୋ ଇହା ଦେଖିଲେ ତ
ଏଇ, କଣ ମୋ?
ଶଳା ପିଳେଇ ପାଣି ହେଇଯିବ, କହିଲା ଇହା ଠିକ ନାହିଁ। ଆଉ ତୁ ଡରୁଛୁ କାହିଁକି ବା?
ହଁ, ଡରୁଛି ନା ଆଉ କଣ? ମୁଁ ତାର ସେଇଟା ନ ଦେଖିଲେ ବି ମୁଁ ଜାଣି ତ ଇହାର କେତେ ଦମ।
ଏ ମୋ ମୁଣ୍ଡକୁ ଟିଣ କରନା କହୁଛି।
କଣ କରିବୁ?
ନହେଲେ ଛାତି ଚିରି ଇହା ଦେଖେଇଦେବି।
କଣ ଛାତି ଚିରି?
କଣ?
ତ ଇହା କଣ ଛାତି ଭିତରେ ଅଛି?
ପିଲା, ତୁ ଇହା ମାନେ କଣ ବୁଝିଛୁ କି? ଇହା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ହଉଛି ହୃଦୟ। ମୁଁ ତତେ ସେଇ ଇହା କଥା କହୁଥିଲି।
ଓ, ଏମନ ତ ଇହା ତୋର।
ହଁ, ଏମନ୍ତ ଇହା ମୋର।
ହଁ ରେ, ମୁଁ ଯିବି ରେ।
କଣ?
ତୁ କାନ୍ଦୁଛୁ ବୋଧେ। ଆରେ ନା, ତୁ କାନ୍ଦନା, ମୁଁ ଯିବି ତୋ କଥା। ଆରେ ତୁ କହନା, ସେ ନଟ ଏଠି କାହା ମାନେ ଜମା ଶାନ୍ତିରେ କେତେବେଳେ ରଖେଇ ଦଉନି, ସବୁବେଳେ ତାରି ପ୍ରୋବ୍ଲେମ ଅନ୍ୟ। ହଁ।
ଖାଲି କେର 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 କେର।
କଣ?
ହଁ, ଭଲ ପିଲା ନା, ଆହୁରି କିଛି ତୁ କହନା ମା। ତୋ ଜାଗାରେ ଗୋଟେ ନର୍ତ୍ତକୀ ଆସିছে, ତା ନାଁ ରାଧା। ହେ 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 ହେ, ପଛକୁ ପଛକୁ, ହେ ଝଗଡ଼ା ମତ। ହ୍ୟାଲୋ, ହଁ।
ତୁ ମତେ ପଚାର।
ହଁ, ଯିବି ରେ। ଏଇ ମା, ମୁଁ ତତେ ଟିକେ ପରେ ଫୋନ କରୁଛି। ରଖ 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 ରଖ। ସେ କ'ଣ ହଟ୍! କ'ଣ ଷଣ୍ଢ ଭଳିଆ ମାଡ଼ି ଯାଉଛୁ? ଚାଲ ପଛକୁ ଚାଲ ଚାଲ। ଏଇ ମୁଁ ଆସିଲା ବେଳକୁ ମୋ କାନରେ ଗୋଟେ କ'ଣ ଶବ୍ଦ ହେଲା, ଏମନ୍ତ ସାମନ୍ତ, ଏମନ୍ତ ସାମନ୍ତ କ'ଣ ହୁଏ?
ତମର ସେ ଇହାକୁ ପଚାରୁନ।
ତୋର ତ ଇହା ନାହିଁ, ତ କଣ କହନ୍ତି କି?
ଏ ତୁ ରବେ। ଏ ରାଧା, ଘଟଣାଟା କ'ଣ ହେଇଛି ମତେ କହନି, କ'ଣ ହେଇଛି?
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି।
ରେ, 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 ଇଏ କି କଥା କିରେ? ତୁ ନିଜେ କହିଲୁ ମୋର ଯିବା ଆସିବାର ଅସୁବିଧା ହଉଛି, ମୁଁ ଯାଇପାରିବିନି, ମୁଁ ଏଇଠି ରହିବି। ତୁ ରହିବା କଥା କହିବାରୁ ମୁଁ କୋଠିରେ ତତେ ଗୋଟେ ସ୍ପେଶାଲ ରୁମ୍ ଦେଲି। ତୁ ଏବେ କ'ଣ କହୁଛୁ ଫେର ରହିବୁ ନାହିଁ?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ଏଇ ଇଲୋ, ମୁଁ ତୋର କଣ ଇହା କଲି?
ତତେ ମୁଁ ପଚାରିଛି କିରେ? ସିଏ ତ ତା କଥା କହୁଛି, ତା କଥା ସଇଲେ ତୋ କଥା ତୁ କହିବୁ। ତା କଥା ଉପରେ କ'ଣ ଚଢି ଯାଉଛୁ?
ସିଏ ତ ସେଠି, ମୁଁ ତ ଏଠି, ଚଢିଲି କେତେବେଳେ?
ଏ ରାଧା, ନଟବର ଦବନି ଆଉ ବାଧା। କହ, ନଟବର କ'ଣ କଲା କହ।
ନଟବର ଇହା କଲା, ଏପଟେ କଲା, ସେପଟେ କଲା, ମଝିରେ ତାର ଇହା ହେଲା।
ତ ଶଳା।
ରୁହ ମ। ତମ ଶଳା ଭିଡ଼େ କହୁଥିବ ପଛରେ, ଆଗ ମୋ କଥା ଶୁଣ।
ହଁ, କହ।
ଆଉ କଣ କାନ୍ଧରେ ହାତ ପକେଇ ଶୁଣିବ ଆଉ।
ଭାରି ଭଲ ଲାଗୁଛି।
ଶୁଣ, ସବୁଦିନ ରାତିରେ ଠିକ 2ଟା ବେଳେ ଯାଇ ମୋ କବାଟ ବାଡଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ଯଦି ତମେ ହେଇଥିବ କଣ ପାଇଁ ଆସି ଡାକୁଥିବ, କଣ ମାଗିବ ବୋଲି।
ମୋର କ'ଣ ସେମିତି ବେଳେ ବେଳେ ଇଚ୍ଛା ହଉନି?
ତମର ତ ବିଲ ସାରା ପାଣି ବାଜିଛି ଆଉ।
କଣ କରିବି? ହେଲେ ଆରେ ଇଏ ବୟସ ହେଲାଣି, ଏଇ ଟିକେ ସେବା ହେଲେ। ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିକି ଏଠି ଠିପିକି ଟାଇଟ୍ କରିଦେଇଛୁ, ସେ ଠିପି ଖୋଲିଲେ ତ ଗ୍ୟାସ୍ ବାହାରିକି ପଳେଇବ। ନା ରେ ବାବା, ସେ ଠିପି ଖୋଲିବାର ନାହିଁ।
ମତେ କିଛି କହୁଛ କି?
ନା, ସେ ତତେ କିଛି ଇହା କରୁନାହାନ୍ତି।
ଆଉ?
ସେ ଆମ କଥା ଶୁଣିକି ମୁହଁ ପୁରା ଏମ୍ବିଳା କରୁଛନ୍ତି।
କହିଛନ୍ତି।
କଣ?
ଏଇ, ତୁ ସବୁଦିନ ରାତିରେ କ'ଣ ତା ରୁମରେ ଯାଇକି ପଶୁଛୁ?
ସେ କଥା ତାକୁ ପଚାରୁନ, ସେ କହିବ। ମତେ କାଇଁ ପଚାରୁଛୁ?
କାଇଁ, ତୁ କହୁନୁ।
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା, ତାର ପ୍ରଥମ ଇହା ଦିନ।
କ୍ୟା ଦିନ?
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର, ତମେ ରୁମକୁ ଆସିବ। ମୁଁ ଖିଆ ପିଆ ସାରି ଦେଇଗଲି। ପୁଣି ମତେ କହିଲା, ନଟବର, ଭିତର ପଟୁ କବାଟ ଲକ୍ କରିଦିଅ। ମୁଁ ଇହା କଲି। ପୁଣି ମତେ ଚୁପ୍ କରି କହିଲା, ନଟବର, ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ମୋର ଚିପି ଦବ।
ଏ ସୁଧୁ ମିଛ କଥା। ଅଲରେଡି ସିଏ ମତେ ଖାଇଲା ପରେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ନା ନା, ପ୍ରୋଗ୍ରାମଟା ରାଧା ସତ, ମାନେ ଯେତିକି ବସିଥିବା ଗ୍ରାହକମାନେ ଭାରି ଖୁସି ତୋ ପ୍ରୋଗ୍ରାମ ଦେଖିକି। ମୁଁ ବି ଖୁସି। ବଢିଆ ହେଲା, ବଢିଆ ହେଲା।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି।
ବାସ୍।
ତମେ କଣ ଚିପି ପକଉଛ?
ବାସ୍ ବାସ୍ ବାସ୍, ସେଇ ଏକା ଇହା। ତୁ ଡାକିଲେ ଯାହା, ମୁଁ କହିଲେ ତାହା। ତା ଛଡ଼ା ତୁ ତ ମୋ ଇହାର ମଜା ନେଲୁ, ମୋ ଇହା ତ ଫାଟିଗଲା।
ତୋର ଏମିତି କଣ ଫାଟି ଯାଉଛି?
ଏକାଥରକେ ଶୁଣି ପାରୁନ କି? ଏତେ ରିପିଟ କରି କାଇଁ ପଚାରୁଛ?
ଛାଡ଼ ଛାଡ଼, ସେ ରାତି କଥା ଛାଡ଼ିଦେ। ଅନ୍ୟ ସବୁ ରାତିରେ ତୁ ଯାଇକି କଣ ତା କବାଟ ବାଡ଼ଉଛୁ?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ। ସେଦିନ ତାର ନାଚ ଗୀତ କରି ତା ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ ଗୀତ କରିସାରିବା ପରେ ତାର କଣ ଇହା ବିନ୍ଧା ବିନ୍ଧି ହବ କି ନାହିଁ? ମୁଁ ପୁଣି ତାର ଯାଇ ଛିପିବି ନା ନାଇଁ?
ଆଉ କଣ, ତୁ ୟା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଦ କରିବୁ।
ଇହା ସେମିତି ପାୱାରଫୁଲ ନା, ଆଉ ତୁ ଯଦି ସମ୍ଭାଳି ନ ପାରିବୁ, ମୋ ଇହାର ମଜା ନବୁ କଣ ପାଇଁ?
ବନ୍ଦ କରିବେ ତ ୟା। ଶଳା ୟା ୟା ଶୁଣିକି ମୋ ୟା ବି।
କଣ କଣ ତମର ବି ଇହା? ଆଉ ତାହେଲେ ଏଠି ପେଟେଇକି ଶୋଇପଡନା, ମୁଁ ତମର ପୁରା ଚିପିକି ଶାନ୍ତି କରିଦେବି।
ହେଇ, ମୋର ସଫା କଥା ଶୁଣୁ, ତୁ ଆଉ ମୋ ରୁମ୍ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଘୋଳା ବିନ୍ଧା ହଉ କି ମୋ ଇହା ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ମୁଁ ତୋର ଯେତିକି ଇହା କରିଛି ତାର ପାଉଣା ଦେ।
ହେଇ, ପାଉଣା କଣ ପାଇଁ ଦେବି? ତୁ କଣ ମୋ ସେବା କରି ମଜା ପାଇନୁ କି?
ହେଁ? ମଜା ମଜା ନା ଖଜା? ଆଉ ପୁଅ ଝିଅ ରାତି ଅଧରେ ଗୋଟିଏ ରୁମରେ ଯଦି ମଜା କରନ୍ତି, ତାହେଲେ ଇହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ। ଆଉ ସୃଷ୍ଟି ହେଇଛି? ଆଉ ଯଦି ସୃଷ୍ଟି ହେଇଛି, ତା ପ୍ରମାଣ ଦେ, ମୁଁ ପାଉଣା ଦେବି।
ନା ମୁଁ ପ୍ରମାଣ ଦେବି, ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ୍ ଭିତରକୁ ଯାଇଥିବୁ, ଏ କୋଠି ଛାଡ଼ିକି ମୁଁ ଚାଲିଯିବି।
ବଢିଆ ଆଉ। ହେ, ମୁଁ ଏ କୋଠେ କଣ ପାଇଁ ରହିବି? ମୋର ଅନ୍ୟ କୋଉଠି ଯାଇ ଇହା କରି ପୁରା ଶାନ୍ତିରେ ରହିବି। ମୁଁ ରହିବାର ନାହିଁ।
ଏଇ, ଏଇ, ହା, ହା, ହା। ଇଆଡ଼େ, ଇଆଡ଼େ। ଏ, ତୁ ସବୁବେଳେ ତା କଥା ଉପରେ କଣ ଚଢ଼ି କଥା କହୁଛୁ ବେ? ସେ ଡରେଇଲାଣି, କୋଠି ଛାଡ଼ିକି ପଳେଇଯିବ। ସେ ଯଦି କୋଠି ଛାଡ଼ିକି ପଳେଇଯାଏ, କୋଠିର ଅବସ୍ଥା କଣ ହବ ବେ?
ପଳେଇ ନଗଲେ ବି ସେ ଗୋଟେ ଇହା କରିପାରିବନି, କାରଣ ତାର ଆସିବା 3 ମାସ ହେଇଗଲା। ଆଉ 2ଟା ମାସ ଅପେକ୍ଷା କର, ତାର ଇହା ଥିବ ଯେ ସେ ଆଉ ନାଚିବ, ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ ରୁହ।
ଇସ୍, ଏମିତି କଣ କହିଗଲା? ହାଁ, I ମୁଁ ଯାହା ଦେଖୁଛି, ଇଏ ମତେ ଏପାରି ସେପାରି କରିଦବ। ଆ ନନା ସେପାରି, ଗାମିଛା ଏପାରି କରି। ଆରେ ସେନା ଅନାମିକାଟା ଫୋନ୍ କରିଥିଲା, ଭାବିଥିଲି ଯାଇକି ତା ଶାଶୁଘରେ ତାକୁ ଟିକେ ଦେଖା କରିଥାନ୍ତି। ଇଏ ନଟିଆଟା ଯାହା କଲାଣି, ମୁଁ ସେଠୁ ଫେରିଲା ବେଳକୁ ମୋ କୋଠି ଭିତରେ ୟା ପୁରେଇକି ୟା କରିଦେଇକି ଫଟେଇଦବ। ନା ନା ନା, ନଟୁକୁ ଏକାଟିଆ ଛାଡ଼ିକି ଯିବିନି, ତାକୁ ସାଙ୍ଗରେ ଧରିକି ଅନାମିକା ଶାଶୁଘରକୁ ମୁଁ ଯିବି।